ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, ଆପଣମାନେ ଜାଣିଥିବେ ନିଶ୍ଚୟ, ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିବେଣି। ଆପଣମାନେ ଯଦି ଟେକ୍ସଟକୁ କେମିତି ଭଏସ୍ରେ କନଭର୍ଟ କରିବେ, ଆପଣମାନେ ମଧ୍ୟ ଆଗରୁ ମୁଁ କହିଥିଲି ଓଡ଼ିଆ ଟେକ୍ସଟକୁ କେମିତି ହିନ୍ଦୀରେ କନଭର୍ଟ କରିକି ଆପଣମାନେ ଭଏସ୍ ବନେଇବେ ଆଉ ଇଂଲିଶରେ କେମିତି ଭଏସ୍ ବନେଇବେ, ସବୁକିଛି ଆପଣମାନଙ୍କୁ କହିଥିଲି। ଆଉ ମଧ୍ୟ ଆପଣମାନଙ୍କୁ ମୁଁ କହିଥିଲି ଓଡ଼ିଆର ଟେକ୍ସଟକୁ କେମିତି ଆପଣମାନେ ଓଡ଼ିଆ ଭଏସ୍ରେ ମେଲ୍ ଫିମେଲ୍ ଭଏସ୍ରେ କନଭର୍ଟିଂ କରିବେ, ସେ ପୁଣି ବିନା ପଇସା, ଯେଉଁଟାକି ଆପଣମାନଙ୍କୁ ପୁରା ଟୋଟାଲ୍ ଫ୍ରିରେ ହେବ। କେମିତି ଆପଣମାନେ କରିବେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। ଫାଷ୍ଟ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆପଣମାନଙ୍କୁ ଆପଣମାନଙ୍କ ମୋବାଇଲଟି ଫାଷ୍ଟ ଓପନ୍ କରିବେ। ମୋବାଇଲଟି ଓପନ୍ କରିସାରିଲା ପରେ ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ସିମ୍ପଲି କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ କ୍ରୋମ୍ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ମାରିବେ ଇଣ୍ଡିଆନ୍ TTS। Simply Indian TTSକୁ ଆପଣମାନେ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲେ ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଯେଉଁ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାଇଡ଼୍ରେ ଯେଉଁ ଥ୍ରୀ ଲାଇନ୍ସ ଦେଖାଉଛି, ସିମ୍ପଲି ଥ୍ରୀ ଲାଇନ୍ସ କ୍ଲିକ୍ କରିବେ। ଥ୍ରୀ ଲାଇନ୍ସ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଯେଉଁ ସାଇନ୍ ଅପ୍ ଦେଇଛି, ସାଇନ୍ ଅପ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ଆପଣଙ୍କ ନାଁ, ନମ୍ବର, ପାସୱାର୍ଡ଼ ସବୁ କିଛି ସେଟ୍ କରିବେ। ସିମ୍ପଲି "I am agree" ଉପରେ କ୍ଲିକ୍ କରିବେ ଆଉ ରେଜିଷ୍ଟର କରିକି ଓକେ ମାରିଦେବେ। ଓକେ ମାରିସାରିଲା ପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସିଯିବେ। ଆପଣମାନେ ଯେଉଁ ଜିମେଲ୍ଟି ସିମ୍ପଲି ଦେଇଥିବେ, ସେଇ ଜିମେଲ୍ ଆଇଡି ଫାଷ୍ଟ ଓପନ୍ କରିବେ। ଜିମେଲ୍ ଆଇଡି ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଲେଖା ହେଇଥିବ ନୋ ରିପ୍ଲାଏ, ସିମ୍ପଲି ନୋ ରିପ୍ଲାଏ ଉପରେ କ୍ଲିକ୍ କରିବେ। ନୋ ରିପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ବର୍ତ୍ତମାନ ଆସିଯାଇଛି କନଫର୍ମେସନ୍ କୋଡ଼୍, ଯେଉଁଟାକି ଆପଣମାନେ ବର୍ତ୍ତମାନ ଇଲିଜିବୁଲ୍ ହେଇଯାଇଛନ୍ତି। ସିମ୍ପଲି ୟା ଉପରେ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଆପଣମାନେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ଆପଣମାନେ ଇଣ୍ଡିଆନ୍ TTSର ସିମ୍ପଲି ସାଇନ୍ ଅପ୍ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଯେଉଁ ଜିମେଲ୍ ଆଇଡି ଦେବେ। ଜିମେଲ୍ ଆଇଡି ଦେଇସାରିଲା ପରେ ଆପଣମାନେ ସିମ୍ପଲି ସେ ଜିମେଲ୍ ଆଇଡି ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଥିବେ ଗୋଟା ରେଜିଷ୍ଟର ବେଳେ, ସିମ୍ପଲି ସେଇ ପାସୱାର୍ଡ଼ଟି ଆପଣମାନେ ଆପଣମାନଙ୍କର ଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ସିମ୍ପଲି ଯେଉଁ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ତଳେ ମଧ୍ୟ ପାସୱାର୍ଡ଼ଟି ବର୍ତ୍ତମାନ ଦିଆଚାଲିଛି। ପାସୱାର୍ଡ଼ଟି ଦେଇଦେବେ। ପାସୱାର୍ଡ଼ଟି ଦେଇସାରିଲା ପରେ ସିମ୍ପଲି ସାଇନ୍ ଅପ୍ ଉପରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆପଣମାନଙ୍କର ଓପନ୍ ହେଇଗଲା ଇଣ୍ଡିଆନ୍ TTSର। ବର୍ତ୍ତମାନ ଆପଣମାନେ ଏଇଠି କ'ଣ ନା ଏଇଠି ଆପଣମାନେ ଆପଣମାନଙ୍କର ଟେକ୍ସଟକୁ ଲେଖିକି ଆପଣମାନେ ଭଏସ୍ରେ କନଭର୍ଟିଂ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଇଂଲିଶ ଟେକ୍ସଟ ବର୍ତ୍ତମାନ ଲେଖିକି ଆପଣମାନଙ୍କୁ ଶୁଣାଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣମାନେ VR2 ଉପରେ କ୍ଲିକ୍ କରିକି ଲାଙ୍ଗୁଏଜ୍, ଆପଣମାନଙ୍କର ଯେକୌଣସି ଲାଙ୍ଗୁଏଜ୍ ଦରକାର, ସିମ୍ପଲି ଆପଣମାନେ ସେଇ ଲାଙ୍ଗୁଏଜକୁ କ୍ଲିକ୍ କରିକି ଆପଣମାନେ ଆପଣମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ସିଲେକ୍ସନ୍ କରିପାରିବେ। ମୁଁ ବର୍ତ୍ତମାନ ଓଡ଼ିଆର ଫିମେଲ୍ ଉପରେ କ୍ଲିକ୍ କରିଦେଇଛି। କ୍ଲିକ୍ କରିସାରିଲା ପରେ ଆଉ ଏଠି ଆପଣମାନଙ୍କୁ କୌଣସି ବି ଛେଡ଼ଛାଣି କରିବାର ନାହିଁ। ଆପଣମାନେ ଯାହା ଥିବ ସେମାନେ ସେୟା ସବୁ ରଖିଦେବେ। ସ୍ପିଡ଼ ଆପଣମାନେ ଯାହା ଥିବ ସେୟା ରଖିବେ, ପିଚ୍ ସେୟା। ସିମ୍ପଲି ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ବର୍ତ୍ତମାନଟି ମୋର ଦେଖିପାରୁଥିବେ ବର୍ତ୍ତମାନ ମୋର ଭଏସ୍ଟି ବର୍ତ୍ତମାନ ଟେକ୍ସଟରୁ ଭଏସ୍କୁ କନଭର୍ଟିଂ ବର୍ତ୍ତମାନ ହେଇଯାଇଛି। ହେଇସାରିଲା ପରେ ସିମ୍ପଲି ଏଠି ଡାଉନଲୋଡ଼ ବାଲା ଅପସନ୍ରେ କ୍ଲିକ୍ କରିବେ।
How to grow YouTube channel in Odia 2 YouTube.
Click କରିବେ। କିନ୍ତୁ ଆପଣମାନେ ଦେଖୁଥିବେ ନିଶ୍ଚିନ୍ତ ଏଇ ଭଏସ୍ଟି ଏତେ ସାରା ବି ଖାସ୍ ନାହିଁ। କ'ଣ ପାଇଁ ଖାସ୍ ନାହିଁ ନା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ କହିଲି ଉପରେ ଯେଉଁ ଓଡ଼ିଆରେ ଯଦି ଆପଣମାନେ ଭଏସ୍ କନଭର୍ଟିଂ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଓଡ଼ିଆରେ ଆପଣମାନଙ୍କର ଯେଉଁ ଟପିକ୍ଟି ଲେଖିବା ପାଇଁ ପଡ଼ିବ। ସିମ୍ପଲି ମୁଁ ଆକୁ ବର୍ତ୍ତମାନ କାଟିକି ବର୍ତ୍ତମାନ ଓଡ଼ିଆରେ ବର୍ତ୍ତମାନ ଟପିକ୍ ବର୍ତ୍ତମାନ ଲେଖୁଛି। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଆରେ ବର୍ତ୍ତମାନ ଟପିକ୍ ଲେଖିଦେଇଛି। ବର୍ତ୍ତମାନ ସେଇଠି ଆପଣମାନଙ୍କର VR language ଆପଣମାନେ ଯାହା ଥିଲା ସେୟା, ଆଉ ସବୁ କିଛି ଆପଣମାନଙ୍କ ଯାହା ଥିଲା ସିମ୍ପଲି ସେୟା ରଖିବେ। ତାପରେ ସିମ୍ପଲି ଆପଣମାନେ ପ୍ଲେ ଉପରେ କ୍ଲିକ୍ କରିବେ। ପ୍ଲେ ଉପରେ କ୍ଲିକ୍ କରିସାରିଲା ପରେ ସିମ୍ପଲି ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଭଏସ୍ଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଫାଷ୍ଟ ଭଏସ୍ଟି ଶୁଣନ୍ତୁ।
ଓଡ଼ିଆରେ ୟୁଟ୍ୟୁବ ଚ୍ୟାନେଲ କିପରି ଗ୍ରୋ କରିବ 2 ୟୁଟ୍ୟୁବ ଏ ଅଦ୍ୟତନ 3 ଅପଲୋଡ ପରେ ୟୁଟ୍ୟୁବ।
ଦେଖିବା ତ ବର୍ତ୍ତମାନ ଆପଣମାନଙ୍କର AI ଭଏସ୍ଟି ପୁରା କମ୍ପ୍ଲିଟଲି ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନେ ସିମ୍ପଲି ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ। ଡାଉନଲୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ AI ଭଏସ୍ଟି ପୁରା ଡାଉନଲୋଡ଼ଲି ହେଇଯିବ, ଯାହାଫଳରେ କି ଆପଣମାନେ ଆକୁ ନେଇକି ଆପଣମାନଙ୍କ ଯେଉଁ AI video ମେକିଂରେ ଆପଣମାନେ ପକେଇକି ଆପଣମାନଙ୍କର ୟୁଟ୍ୟୁବରୁ ଆପଣମାନେ ଭ୍ୟୁଜ୍ ଆଣିପାରିବେ ଆଉ ଭ୍ୟୁଜ୍ଟି ଆପଣମାନଙ୍କର ଇନକ୍ରିଜ୍ କରିପାରିବେ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି କିପରି ଭାବରେ ଟେକ୍ସଟକୁ ଭଏସ୍ରେ କନଭର୍ଟ କରିବା, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେ କରୁଛି, ଆପଣମାନଙ୍କ ଦିନଟି ଆଜି ଶୁଭରେ ଥାଉ, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ଗ୍ରୋଥ୍ ହେଉ।